ଅନେକ ସମୟରେ ଦାରିଦ୍ର୍ୟର ଚିତ୍ର ମନକୁ ଦୋହଲାଇ ଦିଏ। ବର୍ତ୍ତମାନ ପରିସ୍ଥିତିରେ ମହାମାରୀ କରୋନା ନୂଆପଡ଼ା ଜିଲ୍ଲାରେ ତାର କାୟା ବିସ୍ତାର କରି ଚାଲିଥିବା ବେଳେ ଏବେ ସାମ୍ନାକୁ ଆସିଛି ଆଉ ଏକ ଚିତ୍ର। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଅର୍ଥାଭାବ ଯୋଗୁଁ ଗୋଟିଏ ଘରେ ପଡ଼ି ରହିଛନ୍ତି ଦୁଇ ଜଣ ମାନସିକ ଦିବ୍ୟାଙ୍ଗ। ଆଜକୁ 7 ବର୍ଷ ହେବ ଦୁଇ ମାନସିକ ରୋଗୀ ଘରେ ପଡ଼ି ରହିଛନ୍ତି। ହେଲେ ସରକାରୀ ସହାୟତା ତାଙ୍କ ପାଇଁ ସାଜିଛି ସାତ ସପନ। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକର ଗୁମାବାହାଲରେ ରହୁଥିବା ଏକ ପରିବାରରେ ଅଛନ୍ତି ଦୁଇ ଜଣ ଦିବ୍ୟାଙ୍ଗ। ଏ ଦୁଇ ଜଣ ହେଉଛନ୍ତି ଭାଇ ଓ ଭଉଣୀ। କେବଳ ଘରେ ରହି ଏମାନେ ଜୀବନ କାଟୁଛନ୍ତି। ଏହି ଦୁଇ ଜଣ ହେଉଛନ୍ତି ବାପା ଛେଉଣ୍ଡ ଦୁଇ ଭାଇ ଓ ଭଉଣୀ। ବଡ଼ ଭାଇ ଚୈତନ୍ୟ ଛତ୍ରିଆ ଓ ଭଉଣୀ କୁମାରୀ ଛତ୍ରିଆ। ଭାଇ ବାହା ହୋଇକି ଗୋଟିଏ ମାସ ପରେ ହଠାତ୍ ମାନସିକ ଭାରସାମ୍ୟ ହରାଇ ବସନ୍ତି। ଭଉଣୀକି ମଧ୍ୟ ବାହା ଦେଇ ସାରିଥିଲେ ମା, କିନ୍ତୁ ଭାଗ୍ୟର ବିଡ଼ମ୍ବନା, ଭଉଣୀ ମଧ୍ୟ ମାନସିକ ଭାରସାମ୍ୟ ହରାଇ ବର୍ତ୍ତମାନ ଘରେ ରହୁଛନ୍ତି। ମା ମୁଣ୍ଡରୁ ବୋଝ ହାଲୁକା କରିବା ବୟସରେ ମାଙ୍କ ପାଇଁ ଦୁଇ ଭାଇ ଓ ଭଉଣୀ ପାଲଟି ଯାଇଛନ୍ତି ବୋଝ।
ବର୍ତ୍ତମାନ ଲାଗି କିଛି ସରକାର ଏମାନକେ ସହଯୋଗ କରତା କି ପେନସନ୍ ଭତ୍ତା ଗୋଟେ ଦେତା କି ହସ୍ପିଟାଲ କେନ୍ ବାଟକେ ନେବା ସୁବିଧା କି କିଛି ବ୍ୟବସ୍ଥା କରତା ବେଲେ, ବର୍ତ୍ତମାନ ଆଜି ପର୍ଯ୍ୟନ୍ତ କିଛି ତାର ପଦକ୍ଷେପ ନେଇ ନେବାର। ସେ ପିଲା ଛୁଆ ବହୁତ ବାୟା ପାଗଲ ଭଳିଆ, ତାର ମା ବି ସେମିତି ମାଇଣ୍ଡକେ ପଲେଇ ଗଲାନ। ବର୍ତ୍ତମାନ ଲାଗି ସରକାର ଇଟା କିଛି ଶୁଣିକରି ତାର ସୁବିଚାର କରତା ବେଲେ ଆମେ ଗୁମାବାହାଲ ଗ୍ରାମବାସୀ ଖୁସି ହେତୁ।
ମା ଗର୍ଷ ଛତ୍ରିଆ ପେଟକୁ ଦାନା ଖଣ୍ଡିକ ପାଇଁ ସଂଘର୍ଷ କରୁଥିବା ବେଳେ ଦୁଇ ପୁଅ ଓ ଝିଅର ଚିକିତ୍ସା ତାଙ୍କ ପାଇଁ ଅର୍ଥ ପାଲଟିଛି ସାତ ସପନ। ଚିକିତ୍ସା କରି ନପାରି ମା ଘରେ ଦୁଇ ପୁଅ ଝିଅକୁ ଜଗି ଘରୁ ପଦାକୁ ବାହାରି ପାରୁନାହାନ୍ତି। କିନ୍ତୁ ଜୀବନ ବଞ୍ଚାଇବା ପାଇଁ ଯେମିତି ହେଲେ ବି ଚୁଲି ଜାଳିବାକୁ ପଡ଼ିବ। ମାନସିକ ରୋଗୀ ଦୁଇ ପୁଅ ଏବଂ ଝିଅକୁ ଏହି ଅବସ୍ଥାରେ ଛାଡ଼ିଦେଇ ମା ଯାଆନ୍ତି କାମ କରିବାକୁ। ସକାଳେ ଉଠି ଯଦି କାହା ଘରକୁ ମଜୁରୀ କରିବାକୁ ନ ଯିବେ ପେଟ ଚାଖଣ୍ଡ ପାଇଁ, ତାହେଲେ ଭୋକରେ ଦିନ କଟେ। ଭାଇ ଚୈତନ୍ୟ ଏବଂ ଭଉଣୀ କୁମାରୀ ଏହି ଅବସ୍ଥାରେ କେମିତି ବଞ୍ଚିବେ, କୁଆଡ଼େ ଯିବେ, ସେଥିପାଇଁ ମା ସରକାରଙ୍କୁ ଗୁହାରି କରିଛନ୍ତି। ଏ ବିଷୟରେ ସ୍ଥାନୀୟ ସରପଞ୍ଚଙ୍କୁ ପଚାରି ବୁଝିବାରୁ ଭତ୍ତା ଏବଂ ଘରର ବ୍ୟବସ୍ଥା କରିବୁ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ବର୍ଷ ଛତ୍ରିଆର ମୁଁ ଶୁଣିଛି ଆଗରୁ ଆମର ବ୍ଲକ ପ୍ରଶାସନରୁ ଆସିଥିଲେ, ଆମର ଏଇ ପଞ୍ଚାୟତରୁ ଆସିଥିଲେ ନୋଡ଼ାଲ ଅଫିସର। ସେ ଯାଇକରି ସବୁ ଘର ତଥ୍ୟ ମାଗିଲେ ଆର୍ ପଠାଲେ ବି ବ୍ଲକକେ। ଆରୁ ପଞ୍ଚାୟତରୁ ତ ଏବେ କିଛି ନାଇଁ ଦେବାର୍, ତାଙ୍କର ସୁବିଧା କରମୁ ବୋଲିକିରି ଭାବୁଛୁ। ଘରର ତ ସାର୍ ତାଙ୍କର ନୂଆ ଲିଷ୍ଟ ଭରାଇଛି, ସେଟା ଆସିଲେ ଦିଆହେବା। ଆର୍ ଭତ୍ତାଟା ତ ସାର୍ଟିଫିକେଟ୍ କହେସନ୍ ସାର୍, ସାର୍ଟିଫିକେଟ୍ ହେଲେ ଦେମୁ ବୋଲିକରି କହୁଛନ୍, ବେଲେ ସାର୍ଟିଫିକେଟ୍ ନେଲେ ନି ବି ହେବାର୍।
ନୂଆପଡ଼ା ଜିଲ୍ଲାରୁ କୀର୍ତ୍ତିଚନ୍ଦ୍ର ନାଗଙ୍କ report, freetospeak.in।